ଦେଖନ୍ତୁ ଆଜି ଦେଖନ୍ତୁ।
ହଁ, ଦିଅ।
ତେବେ ଲୋୟର ପିଏମ୍ଜିରେ ଓଡ଼ିଶା ଗୋଷ୍ଠୀ ସହାୟତା ସଂଘର ମହିଳାମାନେ ଏକାଠି ହୋଇଛନ୍ତି। ଲୋୟର ପିଏମ୍ଜି ସାମ୍ନାରେ ସେମାନେ ଉପସ୍ଥିତ ହେବା ସହିତ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଗୋଷ୍ଠୀ ସହାୟିକା ସିଆର୍ପି ସଂଘର ମହିଳାମାନେ ଏକାଠି ହେବା ସହିତ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ମହିଳାମାନଙ୍କର କ'ଣ ଦାବି ରହିଛି? ତେବେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ଆନ୍ଦୋଳନ ବିଧାନସଭା ସମ୍ମୁଖରେ ବିଶାଳ ଧାରଣାରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ମହିଳାମାନେ ହଜାର ହଜାର ସଂଖ୍ୟାରେ ଏକାଠି ହେବା ସହିତ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ଯେଉଁ ସବୁ ଦାବି ରହିଛି, ଦୀର୍ଘ ଦିନରୁ ଯେଉଁ ସବୁ ଦାବିଗୁଡ଼ିକ ଏ ଗୋଷ୍ଠୀ ସହାୟିକା ସଂଘର ମହିଳାମାନେ କରିଆସୁଥିଲେ ତାହାକୁ ପୂରଣ କରିବା ପାଇଁ ଆନ୍ଦୋଳନ କରାଯାଉଛି, ଯାହାକୁ ନେଇ ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜିରେ ବିଶାଳ ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହେବା ସହିତ ଏ ଧାରଣା ଦେଇଛନ୍ତି। ସୁମନ୍ତ, ମହିଳାମାନଙ୍କର କ'ଣ ଦାବି ରହିଛି ସବୁ?
ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଯେଉଁ ତ୍ୱରାନ୍ୱିତ କରାଯାଉଥିଲା ଗାଁ ଗହଳିରେ, ବ୍ଲକରେ, ଜିଲ୍ଲା ସ୍ତରରେ ଏମାନଙ୍କର ବଡ଼ ଭୂମିକା ଥିଲା। ତେଣୁ 6 ମାସ ହେବ ଦରମା ପାଇନାହାନ୍ତି ଏବଂ ରେଗୁଲାର କରିବା ପାଇଁ ଏମାନେ ଦାବି କରିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଗାନ୍ଧୀ ମାର୍ଗର ଚିତ୍ର ଯେ ହଜାର ହଜାର ସଂଖ୍ୟାରେ ଏମାନେ ଆସି ପହଞ୍ଚିଛନ୍ତି ଗାନ୍ଧୀ ମାର୍ଗରେ। ବଡ଼ ଡିମାଣ୍ଡ ମଧ୍ୟ ରହିଛି। ତେଣୁ ଯେଉଁ ଦାବି ରହିଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କିନ୍ତୁ ଗାନ୍ଧୀ ମାର୍ଗର ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏମାନେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ରୁ ଏପଟେ ପିଏମ୍ଜି ଆଡ଼କୁ ମାଡ଼ି ଆସୁଛନ୍ତି। ବିଧାନସଭାର ଯେଉଁ ରହିଛି ବ୍ୟାରିକେଡ୍ ରହିଛି, ବିଧାନସଭା ବ୍ୟାରିକେଡ୍ ଅଭିମୁଖେ ଏମାନେ ଆସୁଛନ୍ତି। ତେଣୁ ଡିମାଣ୍ଡ କ'ଣ ରହିଛି ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଆମେ ଆଜ୍ଞା 6 ମାସ ହେଲାଣି କାମ କରିଚାଲିଛୁ ଲଗାତାର ଭାବେ, ଏପର୍ଯ୍ୟନ୍ତ ଦରମା ଟୋଟାଲ ନାହିଁ। ଆଉ ଯେଉଁ ପରିମାଣରେ ଆମେ ପରିଶ୍ରମ କରୁଛୁ, ଆମର ପାରିଶ୍ରମିକ ଠିକ୍ ସେ ଆମକୁ ଠିକ୍ ହେଉନାହିଁ, ମିଳୁନାହିଁ। ଆଉ ଆମେ ଚାହୁଁଛୁ ଆମର ଦରମା ସର୍ବନିମ୍ନ ମଜୁରୀ କରାଯାଉ, 15,000 ମାସିକ ରଖାଯାଉ। ଆଉ ଆମେ ବହୁତ ପରିଶ୍ରମ କରିକି ଆମ ଏସ୍ଏଚ୍ଜିରୁ ଏସ୍ଏମ୍କି କରିଛୁ, ଆଉ ଗ୍ରୁପରେ ଯାଇକି ସବୁ ସମସ୍ତ ଡକୁମେଣ୍ଟ ନେଇକି। ଆଉ
ଦରମା କ'ଣ ପାଇଁ ମିଳିନାହିଁ?
ମିଳୁନି, 6 ମାସ ହେଲା ବାକିଆ ଦରମା କିଛି ଆମର ଏପର୍ଯ୍ୟନ୍ତ ଆମେ ପାଇନୁ। ବାକିଆ ଦରମା 6 ମାସ ହେଲା ପଡ଼ିକି ରହିଛି।
କେତେ ଟଙ୍କା ଆପଣଙ୍କର ସାଲାରୀ ଥିଲା?
6100 ଟଙ୍କା କହିଥିଲେ, କିନ୍ତୁ ଆଗେ ପାଉଥିଲୁ 3600, 3600 ପାଉଥିଲୁ। ଏବେ କହିଥିଲେ ସରକାର 6100, ଏବେ କିନ୍ତୁ ଦଉନାହାନ୍ତି ସେ।
ତେବେ ଏହାର ଭିତରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ଧୀରେ ଧୀରେ ଏମାନଙ୍କ ସଂଖ୍ୟା ରାଜ୍ୟରେ 55,000ରୁ ଅଧିକ ରହିଛି, ବର୍ତ୍ତମାନ ପାଖାପାଖି 10,000 ଗାନ୍ଧୀ ମାର୍ଗକୁ କବ୍ଜା କରିଛନ୍ତି। ଯଦି ଆପଣ ଯେତେବେଳେ ସିଆର୍ପିର ଭୂମିକା ନିର୍ବାହ କରୁଥିଲେ, ଯେ ଟୋଟାଲ ଡିମାଣ୍ଡ ଆପଣଙ୍କର ଯେଉଁ 11 ଦଫା ଦାବି ରହିଛି, ସେ ଦାବି ଗୁଡ଼ିକ କ'ଣ ରହିଛି?
ଆମର ଯେଉଁ ମିଶନ ଶକ୍ତିରେ କାମ କରୁଛୁ ସିଆର୍ପି ଭଉଣୀମାନେ, ଆମର ସେ 10 ସୂତ୍ର ପାଳନ କରିକି ଏସ୍ଏଚ୍ ମା ମାନଙ୍କୁ ସେ 10 ସୂତ୍ର ଭିତରେ ଆମେ ଅବଗତ କରୁଛୁ। ତାଙ୍କର ଶିକ୍ଷା, ତାଙ୍କୁ ନାଁ ଲେଖିବା ଠାରୁ ଆରମ୍ଭ କରିକି ବ୍ୟାଙ୍କ ଲିଙ୍କେଜ କତରୁ, ତାଙ୍କର ବ୍ୟାଙ୍କ ଲୋନ୍ କତରୁ, ଆଞ୍ଚଳିକ ମଞ୍ଚ କାମ କତରୁ ସବୁ କିଛି କରୁଛୁ। ଆଜି ଯଦି ଏସ୍ଏଚ୍ ମାକୁ ସଶକ୍ତିକରଣ କରିଥାଉ, ତାହେଲେ ଆମେ ଆଜି ଲକ୍ଷପତି ଦିଦିରେ ସେଇ ମା ମାନଙ୍କୁ ନେଇକି ପହଞ୍ଚେଇଛୁ କେବଳ ସିଆର୍ପି ମାନେ। ୟା ଭିତରେ ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହେଉନି। ଆମର ସରକାର ମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଆକାଉଣ୍ଟରେ ଡାଇରେକ୍ଟ ପେମେଣ୍ଟ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ I card ପ୍ରଦାନ କରାଯାଉ, ଆଉ ଆମର ଦରମା ସର୍ବନିମ୍ନ 15,000ରୁ ଅଧିକ କରାଯାଉ।
ଆପଣ ତ ମିଶନ ଶକ୍ତି ଅଧୀନରେ ଯେଉଁ କାମ କରୁଥିଲେ, ଯେ ଦରମାଟା ଆପଣଙ୍କୁ ଯେଉଁ ନ ମିଳିଲା, ଆପଣ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ, ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ?
ଆଜ୍ଞା, ଅବଗତି କରିଥିଲୁ। ଆମକୁ କହିଥିଲେ ଯେ ତମକୁ ମାସେ ଭିତରେ ଦରମା ମିଳିଯିବ, କିନ୍ତୁ ଏପର୍ଯ୍ୟନ୍ତ ଦରମା ପାଇନାହୁଁ।
ଇଏ ଡିମାଣ୍ଡ ଆପଣଙ୍କର ଯେଉଁ ରହିଛି, ଇଏ ଡିମାଣ୍ଡକୁ ନେଇକରି ଆପଣ ଆଗକୁ ପୂର୍ବରୁ କାହା ସାଙ୍ଗରେ ଆଲୋଚନା କରିଥିଲେ?
ଆଗରୁ ପୂର୍ବରୁ ତ କାହା ସହିତ, ଆମର ତ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମର ସବୁ ଯେକୌଣସି ଆମର ଦାବି ପୂରଣ କରୁଥିଲେ, ବିଭିନ୍ନ ପ୍ରକାର ଯୋଜନା ଇଏ କରୁଥିଲେ। ଏବେ ତ ଏ ନୂଆ ସରକାର ଆସିଛନ୍ତି ଯେ ଆମର ଏରିୟର ପଇସା, ଆମ 6 ମାସର ପଇସା ବି, ବଢ଼ା ଦରମା ବି ଏପର୍ଯ୍ୟନ୍ତ ମିଳିନି ଆମକୁ। ଏଇ ପୂର୍ବ ମାସର ପ୍ରାପ୍ୟ ପଇସା ଆମକୁ ଯୋଉ ସେ ଏବେ ବି ଏପର୍ଯ୍ୟନ୍ତ ମିଳିନି। ଆମକୁ ମିଳିବ କୋଉଦିନ? ଆମର ଦାବି ତ ବହୁତ ଦାବି ଅଛି, ସେ ଦାବି ତ କହିଲେ ସାଥେ ମାନେ ପୂରଣ ସବୁ।
ଆପଣଙ୍କର କାମ କ'ଣ ଥିଲା?
ଆମର ଦାବି ସବୁ ପୂରଣ କରିବା ପାଇଁ ଆସିଛୁ।
ଆମେ ଏସ୍ଏଚଜି କାମ ସବୁ ସମ୍ଭାଳୁଛୁ। ଏସ୍ଏଚଜିର ଟୋଟାଲ ଖାତା ପତ୍ର, ନଥିପତ୍ର ସବୁ ଲେଖୁଛୁ, ଭିପିଆରପି କାମ କରୁଛୁ, ଆଉ ଆମର ଆଧାର ସିଡିଂ ସବୁ କାମ କରିଲୁ, ଲୋକସ୍ କାମ କରୁଛୁ, ଆଉ ଆମର ପାଣି ନମୁନା ତାକୁ ପରୀକ୍ଷଣ କରିଲୁ। ଆଉ ଆମେ ତ ସବୁ କାମ ଆମେ କରୁଛୁ। ଆମକୁ ଯୋଉ ମୋବାଇଲ ଆମେ ସବୁ ଏତେ ସବୁ କାମ କରି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
କିଛି କଥା।
ମୋଟ 2200 ଜଣଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ 15ଟି ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ଜିଲ୍ଲାରେ 11,520 ପରିବାର ଅନ୍ଧାର ଭିତରେ ରହିଛନ୍ତି। ତୁରନ୍ତ ସେଠାରେ ବିଦ୍ୟୁତ ସଂଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ମଣିଷ ଶରୀରରେ ବାର୍ଡ ଫ୍ଲୁ ଭୂତାଣୁ ପ୍ରବେଶ କରିଥିବା ଆଶଙ୍କା କରାଯାଉଛି। ସେମାନଙ୍କଠାରେ ଜ୍ୱର ଓ ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଇଛି। ଏହାପରେ ସଂକ୍ରମଣ ସନ୍ଦେହରେ 5 ଜଣ କୁକୁଡ଼ା ଚାଷୀଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ମେଡିକାଲ ଟିମ୍, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ସଂକ୍ରମିତ ଅଞ୍ଚଳରେ ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ସଚେତନ କରୁଛନ୍ତି। ଥଣ୍ଡା ଜ୍ୱର ସହ ଅସୁସ୍ଥ ହେଲେ ତୁରନ୍ତ ସହାୟତା ନେବାକୁ ପରାମର୍ଶ ଦେଉଛନ୍ତି। ସେଠାରେ ତୃତୀୟ ଦିନରେ ବି କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଏପର୍ଯ୍ୟନ୍ତ 10,000ରୁ ଅଧିକ କୁକୁଡ଼ାଙ୍କୁ ମାରି ପୋତି ଦିଆଯିବା ସହ ବିଶୋଧନ କରାଯାଇଛି। ମଙ୍ଗଳବାର।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ବିଦ୍ୟୁତ ସଂଯୋଗ ହୋଇନଥିବା ରାଜସ୍ୱ ଗାଁକୁ 2025 ମାର୍ଚ୍ଚ ସୁଦ୍ଧା ମିଳିବ ବିଜୁଳି। ବିଧାନସଭାରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରତି 3 ମାସରେ ବସିବ ନିୟମିତ ଜିଲ୍ଲା ଇଲେକ୍ଟ୍ରିକ୍ କମିଟି ବୈଠକ। ବକେୟା ବିଲ୍ ବିଳମ୍ବରେ ଦେବା ପାଇଁ ଟାଟା ପାୱାର ସହ ହେବ ଆଲୋଚନା। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ସ୍ୱାଇଁଙ୍କ ଘରେ ରେଡ୍। ସାମ୍ନାକୁ ଆସିଲା ମାଳମାଳ ଫ୍ଲାଟ୍। ଭଞ୍ଜନଗର ଓ ବ୍ରହ୍ମପୁରର ମୋଟ 9ଟି ସ୍ଥାନରେ ଚଢ଼ାଉ। ପୁରୀ ବେଳାଭୂମିରେ ମଦ କୁଡ଼ିଆକୁ ବିରୋଧ। ସିଂହଦ୍ୱାର ସମ୍ମୁଖରେ ନିଶାମୁକ୍ତ ସଂଗଠନର ବିକ୍ଷୋଭ ପ୍ରଦର୍ଶନ। କହିଲେ, ଶ୍ରୀକ୍ଷେତ୍ରର ପବିତ୍ର ମହୋଦଧି ମନୋରଞ୍ଜନ ପାଇଁ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ପୂର୍ବ ସରକାର ଭଳି ଏଥର ନିଷ୍ପତ୍ତିକୁ ଜୋରଦାର ବିରୋଧ ଚେତାବନୀ। ପ୍ରେମୀ ଯୁଗଳଙ୍କୁ ହତ୍ୟା ଉଦ୍ୟମ, ପ୍ରେମିକ ମୃତ, ଗୁରୁତର ପ୍ରେମିକା ମେଡିକାଲରେ ଭର୍ତ୍ତି। ରାୟଗଡ଼ା କାଶୀପୁର ଥାନା ଅଡ଼ାଜୋର ଗାଁର ଘଟଣା। ପ୍ରେମିକାର ବାପା ଟାଙ୍ଗିଆରେ ହତ୍ୟା ଉଦ୍ୟମ କରିଥିବା ସୂଚନା। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପ ଓ କମଲା ହ୍ୟାରିସ୍ଙ୍କ ମଧ୍ୟରେ ପ୍ରେସିଡେନ୍ସିଆଲ ବିତର୍କ। ଦେଶର ଅର୍ଥବ୍ୟବସ୍ଥାକୁ ନେଇ ଟ୍ରମ୍ପଙ୍କୁ ଘେରିଲେ କମଲା ହ୍ୟାରିସ୍। ଅବୈଧ ପ୍ରବାସୀ ପ୍ରସଙ୍ଗ ଉଠାଇ କମଲା ହ୍ୟାରିସ୍ଙ୍କୁ ଟ୍ରମ୍ପଙ୍କ ଟାର୍ଗେଟ। ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
Lower ପିଏମଜିରେ ଏବେ ଦେଖିବାକୁ ମିଳିଛି ଭୟଙ୍କର ସ୍ଥିତି। ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ଆନ୍ଦୋଳନ ଦେଖିବାକୁ ମିଳିଛି ଲୋୟର ପିଏମଜିରେ। ବିଧାନସଭା ସମ୍ମୁଖରେ ବିଶାଳ ଧାରଣା ପ୍ରଦର୍ଶନ କରିଛନ୍ତି ଏମାନେ। ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଗୋଷ୍ଠୀ ଯେଉଁମାନେ କରିଛନ୍ତି, ବିଶେଷ କରି ଗୋଷ୍ଠୀ ସହାୟିକା ସଂଘର ଆନ୍ଦୋଳନ ଦେଖିବାକୁ ମିଳିଛି ଆଜି ଲୋୟର ପିଏମଜିରେ। ସିଧା ପ୍ରସାରଣ ଆମେ ଦେଖାଉଛୁ, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଲୋୟର ପିଏମଜିକୁ। ସେଠାକାର ଦୃଶ୍ୟ ଆପଣ ଦେଖନ୍ତୁ, ବିଶାଳ ଧାରଣାର ଦୃଶ୍ୟ। ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଲୋୟର ପିଏମଜି ଭୁବନେଶ୍ୱର ବର୍ତ୍ତମାନ ଚଳଚଞ୍ଚଳ ଏବଂ ଦାବି ସେମାନଙ୍କର ଯାହା ଅଛି, ସେ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମଜିର ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ବିଧାନସଭା ସମ୍ମୁଖରେ ବିଶାଳ ଧାରଣା ଦେଇଛନ୍ତି ହଜାର ହଜାର ମହିଳା। ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ଆନ୍ଦୋଳନ ଜାରି ରହିଛି। ବିଧାନସଭା ସମ୍ମୁଖରେ ବିଶାଳ ଧାରଣା ଦେଇଛନ୍ତି ମହିଳାମାନେ। ଲୋୟର ପିଏମଜିରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତାଙ୍କୁ ପ୍ରତିହତ କରିବା ପାଇଁ, ସେମାନଙ୍କୁ ଅଟକାଇବା ପାଇଁ ହଜାର ହଜାର ସଂଖ୍ୟାରେ ପୋଲିସ କର୍ମୀ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ବିଧାନସଭା ସମ୍ମୁଖରେ ବିଶାଳ ଧାରଣା ଦେଇଛନ୍ତି। ଲୋୟର ପିଏମଜିର ଦୃଶ୍ୟ ସିଧାସଳଖ ଦେଖାଉଛୁ ଆମେ ଆପଣଙ୍କୁ। ସହଯୋଗୀ ଆମର ମଧ୍ୟ ସୁମନ୍ତ ଅଛନ୍ତି ସିଧାସଳଖ ଲୋୟର ପିଏମଜିରେ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଣ ଏମାନଙ୍କର ଦାବି ରହୁଛି ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରୁଛୁ ଆମ ସହଯୋଗୀଙ୍କ ସହ। ଲୋୟର ପିଏମଜିର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏକାଠି ହୋଇଛନ୍ତି ହଜାର ହଜାର ମହିଳା ବିଧାନସଭା ସମ୍ମୁଖରେ, ଏମାନେ ବିଶାଳ ଧାରଣା ଦେଇଛନ୍ତି। ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ଆନ୍ଦୋଳନର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ। ପୂର୍ବ ସରକାରକୁ ସେମାନେ କହିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବର୍ତ୍ତମାନ ନୂଆ ସରକାରଙ୍କୁ ଜଣାଇବାକୁ ଆସିଛନ୍ତି, ଦାବି ରଖିଛନ୍ତି। ଯେମିତି ଭାବରେ କାମ ସେମାନେ କରୁଛନ୍ତି, କାର୍ଯ୍ୟ ମୁତାବକ ଦରମା ମିଳୁନଥିବା ଦାବି କରିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଲୋୟର ପିଏମଜିର ସିଧାସଳଖ ଦୃଶ୍ୟ। ସହଯୋଗୀ।